ପାକିସ୍ତାନରେ ଶୁଭିଲା ରାମ ନାମ। ପାକିସ୍ତାନରେ ପବିତ୍ର ରାମାୟଣକୁ ବଡ଼ ସମ୍ମାନ। ଦର୍ଶକବନ୍ଧୁ, ସୀମା ପାର ପାକିସ୍ତାନରୁ ନିକଟରେ ଏଭଳି କିଛି ଚିତ୍ର ଆସିଛି ଯାହାକୁ ଦେଖି ଆପଣ ହୁଏତ ଆନନ୍ଦିତ ହୋଇପାରନ୍ତି ଅବା ଗର୍ବିତ ହୋଇପାରନ୍ତି। କାରଣ ସୀମା ଦ୍ୱାରା ବିଭକ୍ତ ଭାରତ ପାକିସ୍ତାନକୁ ଏକତା ସୂତ୍ରରେ ବାନ୍ଧିବାକୁ ପ୍ରୟାସ କରିଛି ଗୋଟିଏ ଅସାଧାରଣ ନାଟକ। ହିନ୍ଦୁ ଧର୍ମ ସହ ଜଡ଼ିତ ପୌରାଣିକ ରାମାୟଣ ପ୍ରଦର୍ଶିତ ହୋଇଛି ପଡ଼ୋଶୀ ଦେଶ ପାକିସ୍ତାନରେ। ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବରୁ ପାକିସ୍ତାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆପଣ ଦେଖିଥିବେ, ହେଲେ ଏବେ ରାମାୟଣର ବିଷୟବସ୍ତୁକୁ ନେଇ ପାକିସ୍ତାନରେ ପ୍ରଦର୍ଶିତ ହୋଇଛି ନାଟକ। ଏକ ପାକିସ୍ତାନୀ ନାଟ୍ୟଗୋଷ୍ଠୀ ସିନ୍ଧ ପ୍ରଦେଶର କରାଚିରେ ରାମାୟଣର ଏକ ନାଟକ ରୂପାନ୍ତରଣ ପ୍ରଦର୍ଶନ କରି ପ୍ରଶଂସା ପାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ହିନ୍ଦୁ ମହାକାବ୍ୟକୁ ମଞ୍ଚରେ ଉପସ୍ଥାପନ କରିବା ପାଇଁ ପ୍ରଯୁକ୍ତି ବିଦ୍ୟାର ସାହାରା ନେଇଛନ୍ତି କଳାକାରମାନେ। ପିଟିଆଇ ରିପୋର୍ଟ ଅନୁଯାୟୀ, ମୌଜ ନାମକ ଏକ ନାଟ୍ୟଗୋଷ୍ଠୀ କରାଚି ଆର୍ଟ କାଉନସିଲଠାରେ ଏହି ନାଟକ ପରିବେଷଣ କରିଛନ୍ତି। ଯୋଗେଶ୍ୱର କରେରାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ନାଟକକୁ ଦେଶୀ ଦର୍ଶକ ବେଶ୍ ଖୁସି ବ୍ୟକ୍ତ କରିଥିବା ବେଳେ ପ୍ରାଚୀନ କାହାଣୀର ସୁନ୍ଦର ବ୍ୟାଖ୍ୟା ପାଇଁ ପ୍ରଶଂସା କରିଛନ୍ତି। ଏହି ନାଟକର ଦୃଶ୍ୟକୁ ଆହୁରି ବାସ୍ତବ ତଥା ଏହାର ସୁନ୍ଦରତା ବୃଦ୍ଧି କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ବ୍ୟବହାର କରାଯାଇଛି। ମଞ୍ଚ ଉପରେ ଥିବା ବ୍ୟାକଗ୍ରାଉଣ୍ଡ ଏଲ୍ଇଡିରେ କାହାଣୀ ସମ୍ବନ୍ଧିତ ଦୃଶ୍ୟ ନାଟକକୁ ଆହୁରି ରୋମାଞ୍ଚକର କରିଥିଲା। ପାକିସ୍ତାନ ଭଳି ଇସଲାମିକ ଦେଶରେ ହିନ୍ଦୁ ଧର୍ମ ସହ ଜଡ଼ିତ ରାମାୟଣର ନାଟକ ପ୍ରଦର୍ଶିତ ହେବା ତଥା ପ୍ରଚାର ପ୍ରସାର ପରେ ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ନାଟକର ବିଭିନ୍ନ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଏହା ସହ ନାଟକକୁ ନେଇ ଦର୍ଶକମାନେ ଖୁବ୍ ସୁନ୍ଦର ସୁନ୍ଦର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। Bureau report, OTV.